ଡ୍ରାଏ ଫ୍ରୁଟ୍ସମାନଙ୍କ ଭିତରେ ଅଖରୋଟର ସ୍ଥାନ ଅନ୍ୟତମ। ମଣିଷ ବ୍ରେନ୍ ଆକାରର ହୋଇଥିବାରୁ ଏହାକୁ ଅନ୍ୟ ନାମରେ ବ୍ରେନ୍ ନଟ୍ସ ବୋଲି ମଧ୍ୟ କୁହାଯାଏ। ଏମିତିରେ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥିଲେ ମଧ୍ୟ ଅଖରୋଟର କେତେ ଗୁଡ଼ିଏ ବିଶେଷ ଗୁଣ ମଧ୍ୟ ରହିଛି। ବ୍ରେନ୍ ପାୱାର ବଢ଼ାଇବା ଓ ଡିପ୍ରେସନକୁ ଦୂର କରିବାରେ ଏହି ଡ୍ରାଏ ଫ୍ରୁଟ୍ସକୁ ଜଣାଯାଏ। କିନ୍ତୁ ଏହାର ମଧ୍ୟ କିଛି ଅନ୍ୟ ବିଶେଷ ଗୁଣ ରହିଛି। ସାଧାରଣତଃ ଶୀତଦିନେ ଜଳବାୟୁ ଶୁଷ୍କ ରହିଥାଏ। ଫଳରେ କେଶ ରୁକ୍ଷ, ଶୁଷ୍କ, କେଶ ତଳ ଫାଟିବା ଏବଂ ଝଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ଅଧିକାଂଶ ଲୋକ ଶୀତଦିନେ ତ୍ୱଚାର ଯତ୍ନ ନିଅନ୍ତି, କିନ୍ତୁ କେଶ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଶୀତଦିନେ ତ୍ୱଚା ବ୍ୟତୀତ କେଶ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଏହି ଋତୁରେ ଗରମ ପାଣି ବ୍ୟବହାର କରିବା ଦ୍ୱାରା କେଶର ଶୁଷ୍କତା ବଢ଼ିଯାଏ ଏବଂ ଦୁର୍ବଳ ହୋଇଯାଇ ଝଡ଼ିଯାଏ। ଏହା ସହ ଏହି ଋତୁରେ ରୁପି ସମସ୍ୟା ମଧ୍ୟ ଦେଖାଯାଏ। କେଶର ଏହିସବୁ ସମସ୍ୟାର ସମାଧାନ କେବଳ ସାମ୍ପୁ ଏବଂ କଣ୍ଡିସନରରେ ସମ୍ଭବ ହୋଇନଥାଏ। ଏଥିପାଇଁ ଶୀତଦିନେ କେଶର ପ୍ରାକୃତିକ ଯତ୍ନର ଆବଶ୍ୟକତା ରହିଛି। ତେଣୁ ଏହି ଦିନରେ ଅଖରୋଟ ତେଲକୁ ବ୍ୟବହାର କରନ୍ତୁ, କେଶ ସୁସ୍ଥ ରହିବ। ଶରୀରର କୌଣସି ସ୍ଥାନରେ ଦାଗ ହୋଇଥିଲେ ସେହି ସ୍ଥାନରେ ଅଖରୋଟ ତେଲ ମାଲିସ କରନ୍ତୁ। କିଛିଦିନ ଭିତରେ ଦାଗ କୁଆଡ଼େ ଗାୟବ ହୋଇଯିବ। ଛୁଆଙ୍କ ପେଟରେ ଯଦି ବହୁ ସଂଖ୍ୟାରେ କୃମି ହୋଇଯାଇଛି, ତେବେ ସେମାନଙ୍କୁ ପ୍ରତିଦିନ ଖାଲି ପେଟରେ ଗୋଟିଏ ଲେଖାଏଁ ଅଖରୋଟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶରୀରର ସମସ୍ତ କୃମି ମଳ ମାଧ୍ୟମରେ ବାହାରକୁ ବାହାରିଯିବ। ସେହିପରି 5 ବର୍ଷ ବୟସରୁ କମ୍ ବୟସ ପିଲାଙ୍କର ବିଛଣାରେ ପରିସ୍ରା କରିବା ଅଭ୍ୟାସ ରହିଥାଏ। ପିଲାଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ ଶୋଇବା ପୂର୍ବରୁ 2ଟି ଅଖରୋଟ ଓ 5ଟି ଖିସମିସ୍ ଖାଇବାକୁ ଦିଅନ୍ତୁ। 15 ଦିନ ଏପରି କରି ଦେଖନ୍ତୁ, ଦେଖିବେ ଛୁଆଙ୍କର ଏହି ଅଭ୍ୟାସ ଦୂରେଇ ଯିବ। ଏହା ଖାଇବା ଦ୍ୱାରା ନର୍ଭସ୍ ସିଷ୍ଟମ୍ ଭଲ ଭାବେ କାମ କରିବା ସହ ବ୍ରେନ୍ ମଧ୍ୟ ସୁସ୍ଥ ରହେ। ଅଖରୋଟ ସହ କିଛି ବାଦାମ ଖାଇବା ଦ୍ୱାରା ଏହା ବୃଦ୍ଧ ଲୋକଙ୍କମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟୀ ହୋଇଥାଏ। Bureau report, K News Odisha.